ରାସ୍ତା କଡ଼ରେ ଜଳୁନି ଆଲୋକ, ପଥଚାରୀ ନାହିଁ ନଥିବା ହଇରାଣ ଓ ହନ୍ତସନ୍ତ ହେଉଛନ୍ତି। ଦର୍ଶକ ବନ୍ଧୁ, ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ସିଭିଲ ଟାଉନସିପ୍ ନିକଟସ୍ଥ ରିଙ୍ଗ ରୋଡ଼ର ଚିତ୍ର, ଯେଉଁଠାରେ କି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଅଛି, ହେଲେ ବିଜୁଳି ନାହିଁ। କେବଳ ଯେ ସିଭିଲ ଟାଉନସିପ୍ ନିକଟସ୍ଥ ରିଙ୍ଗ ରୋଡ଼ର ଚିତ୍ର ତାହା ନୁହେଁ, ଦକ୍ଷିଣ ରାଉରକେଲା ଅନ୍ତର୍ଗତ ସେକ୍ଟର 22 ସାରନଗରୀ ସାମୁଦାୟିକ କେନ୍ଦ୍ର ପଛପାଖ ସାରନା ପୂଜାସ୍ଥଳ ରାସ୍ତା, ସୁପର ମାର୍କେଟ ପରିବା ବଜାର ନିକଟସ୍ଥ ରାସ୍ତା କଡ଼ରେ ଉପଯୁକ୍ତ ଆଲୋକ ବ୍ୟବସ୍ଥା ବା ଷ୍ଟ୍ରିଟ୍ ଲାଇଟ୍ ନାହିଁ। ତେଣୁ ଯିବା ଆସିବାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ବିଶେଷ କରି ସାରନଗରୀ କେତେକ ବ୍ଲକରେ କିଛି ଆଲୋକ ଜଳୁଥିବା ବେଳେ ଅଧିକାଂଶ ଜଳୁନାହିଁ। ଫଳସ୍ୱରୂପ ସଞ୍ଜ ନଇଲେ ରାସ୍ତାରେ ଅନ୍ଧକାର ରାଜୁତି ଚାଲିଛି। ଏହାଦ୍ୱାରା ସମୟ ସମୟରେ ଅସାମାଜିକ ତତ୍ତ୍ୱଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସେହିପରି ଅନ୍ଧକାର ଯୋଗୁଁ ଏହି ରାସ୍ତାରେ ବୟସ୍କ ଲୋକମାନେ ଯିବାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ରାସ୍ତାରେ ବୁଲା କୁକୁର, ଷଣ୍ଢ, ସରୀସୃପମାନଙ୍କ ଗତିବିଧି ସହ ଅସାମାଜିକ ତତ୍ତ୍ୱ ଓ ପ୍ରେମୀ ଯୁଗଳମାନେ ମନ ଇଚ୍ଛା ଆଡ୍ଡା ଜମାଉଥିବା ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ମିଳିଛି। ହେଲେ ଏତେ ସବୁ ପରେ ବି ପ୍ରଶାସନର ଦୃଷ୍ଟିକରଣ ନାହିଁ। ଏଣୁ ଏହି ସମସ୍ୟାର ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଯଥାସମ୍ଭବ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ଉପୁଜୁଛି।
ରାତି ବଢ଼ିଲେ ବଢ଼ୁଛି ରାଉରକେଲାବାସୀଙ୍କର ଦୁଃଖ। ଆମେ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ରାତିର ଆଗମନ ହେଉଛି, ସେତେବେଳେ ରାଉରକେଲାର ରାଜପଥ କଡ଼ରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଇଛି, ସେ ଷ୍ଟ୍ରିଟ୍ ଲାଇଟ୍ ନାମକୁ ମାତ୍ର ରହିଛି। ନା ଉଜ୍ଜଳ ଅଛି ନା ଆଲୁଅ ଅଛି। ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେଉଁ ବୟସ୍କ ଲୋକଙ୍କ କଥା ଆମେ କହିବା, ଯେଉଁମାନେ ଚଲାପଥ ଭାବରେ ଯାତାୟାତ କରୁଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସରୀସୃପମାନେ ମାଡ଼ି ଆସୁଛନ୍ତି ରାସ୍ତା ଉପରକୁ, ଅନ୍ଧକାରରେ ଯେତେବେଳେ ଯାତାୟାତ କରୁଛନ୍ତି ସାଧାରଣ ଲୋକମାନେ, ନିଶ୍ଚିତ ଭାବରେ ଇଏ ମଧ୍ୟ ମନରେ ଗୋଟେ ଭୟ ସୃଷ୍ଟି କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଅନ୍ଧକାରକୁ ସୁଯୋଗ କରି ସାଧାରଣ ଯେଉଁମାନେ ଡକାୟତି, ଚୋରି ବା ବିଭିନ୍ନ ପ୍ରକାର ଖରାପ କାମରେ ଲୁପ୍ତ ରହନ୍ତି, ସେମାନେ ଏହାକୁ ଦୁର୍ବଳତା କରି କୌଣସି ଦୁର୍ଘଟଣା ଘଟାଇବେନି ତ? ତେବେ ସ୍ଥାନୀୟ ଅଞ୍ଚଳରେ ଦାବି ଉଠୁଛି, କେତେ ଶୀଘ୍ର ଏହାର ସ୍ଥାୟୀ ସମାଧାନ ହେବ ଏବଂ ବାସ୍ତବରେ ପୁଣି ଥରେ ଉଜ୍ଜଳମୟ ସ୍ମାର୍ଟ ସିଟି ସ୍ମାର୍ଟ ସିଟିରେ ପରିଣତ ହେବ।